ବ୍ଲଗର ଲୋକ ତ ୟୁଟ୍ୟୁବ ଅପଲୋଡ଼ ହବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠିଯାଇଛି, ବହୁତ ଜଲ୍ଦି ଉଠିଯାଇଛି। ତ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି, ବୁଲିବା ପାଇଁ ଦୂରକୁ, ତ ଯିବା ଚାଲ।
500 ଟଙ୍କା।
ଯେମିତି କହୁଥିଲି, ଆଜି ବହୁତ ଜଲ୍ଦି ଉଠିଯାଇଛି, ମାନେ 5ଟା ହେଇଯାଇଥିଲା। 5ଟା ବେଳକୁ ଉଠିଗଲି, ମୋ ନିଦ ଭାଙ୍ଗିଗଲା। ନହେଲେ ସିରିୟସଲି ମୁଁ ବହୁତ ଲେଟ୍ ଯାଏଁ ଉଠେନି। ମିନିମମ୍ 9ଟା ନହେଲେ ମୋତେ ନିଦ ଭାଙ୍ଗେ ହିଁ ନାହିଁ। ତ ମୁଁ ଆଜି ବହୁତ ଜଲ୍ଦି ଉଠିଯାଇଛି, ତ ଇଚ୍ଛା ହେଲା କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ନୂଆ ଭିଡ଼ିଓ ବି କିଛି ନଥିଲା, ତ ମୁଁ ଭାବିଲି ଆଜି ଟିକେ ଯିବା ଚିଲିକା ଆଡ଼କୁ, ଚିଲିକା ବୁଲିବା, ଚିଲିକା ଆଡ଼େ ଦେଖିବା। ବହୁତ ଦିନ ହେଲାଣି ମୁଁ ଚିଲିକା ଯାଇନି, ତ ଆଜି ଟିକେ ଚିଲିକା ଯିବା। ଜାଣିଛନ୍ତି ତ, ଭଲ ଗୁଣ ବହୁତ ଜଲ୍ଦି ପଳାଏ, ଖରାପ ଗୁଣ ନା ବହୁତ ଲେଟ୍ରେ ଯାଏ। ତ ମୋର ଖରାପ ଗୁଣ ଜାଣିଛନ୍ତି, ମୁଁ 9ଟା ପର୍ଯ୍ୟନ୍ତ ଶୁଏ। ଆଜି ମୁଁ ସକାଳ 5ଟାରୁ ଉଠିକି ଆସିଛି, ଯେଉଁ ମୋତେ ରାସ୍ତା ସାରା ମୋତେ ନିଦ ଲାଗି ଲାଗି ଆସିଛି। ମୁଁ ଶୋଇ ଶୋଇ ଢୁଳେଇ ଢୁଳେଇ ଆସିଛି, ବହୁତ ଦୂରକୁ ଆସିଗଲି। ତ ମୋତେ ଫାଇନାଲି ଆମେ ଚିଲିକା ପାଖରେ ଏବେ ପହଞ୍ଚି ଆସିଲେଣି। ଏବେ ହେଲା 8ଟା 15, ପହଞ୍ଚିଗଲେ। ଫାଇନାଲି ଆମେ ପହଞ୍ଚିଗଲୁ। ଯିବା ଟିକେ ଦେଖିବା ବୋଟ୍ ଫୋଟ୍, ଡଙ୍ଗା ଫଙ୍ଗା ବାହାରିଲାଣି ନା ନାହିଁ, ଛାଡ଼ୁଛନ୍ତି ନା ନାହିଁ, ଟିକେ ବୁଲିବା, ତ ଦେଖିବା, ଟିକେ ମଜା ନେବା। ଏବେ ତ ସବୁକିଛି ଖୋଲିଗଲାଣି ନା, ତ ପ୍ରୋବ୍ଲେମ୍ କିଛି ନାହିଁ। ମେ ବି ଖୋଲିଛି ନା ନାହିଁ ସେଇଠି ଗଲେ ଜଣାପଡ଼ିବ। ତ ଦେଖିବା କ'ଣ ଚାଲିଛି ସବୁ। ମଉସା ଦେଖିକି ଦେଖିକି ମାରିବ ବୋଧେ ଆମକୁ। ଦେଖୁଛନ୍ତି ତ, ସବୁ କିଛି ଖୋଲିଗଲାଣି। I think ଆପଣଙ୍କର ଡଙ୍ଗା ବି ଏବେ ଯାଇପାରୁଥିବ। ତ ଯିବା ଟିକେ ଦେଖିବା, ଆଉ ଏଠିର ନଜାରା ଟିକେ ନେବା, ବୁଲିବା ଟିକେ, ତାପରେ ମାଆଙ୍କ ପାଖକୁ ଯିବା, କାଳିଜାଇ ଭିତରକୁ ଯିବା ଦର୍ଶନ। ଯାହା ହଉ, ଭଗବାନ କରନ୍ତୁ ଯେଉଁଟାକି ଖୋଲି ଯାଇଛି, ବହୁତ ଭଲ କଥା। କାରଣ ମୋତେ ଲାଗିନଥିଲା ଯେ ଏବେ ଖୋଲିଥିବ, କିନ୍ତୁ ଖୋଲିଗଲାଣି, thank ଗଡ଼୍। ତାପରେ ଦେଖୁଛନ୍ତି ତ କୋଉ ଭଳିଆ ଜାଗା। ଆହ, ପାଣି! ମୋତେ ସିରିୟସଲି ପାଣି ବହୁତ ଭଲ ଲାଗେ, ମସ୍ତ ଲାଗୁଛି। ୱାଓ। ହଁ ଦିଦି, ଏବେ ଆସିବାକୁ ପଡ଼ିବ ନା, ଟିକେ ଦୂରରେ ଥିଲି ତ ଦିଦି। ହଁ, ମୁଁ ଆସୁଛି ଆସୁଛି। ଦିଦିଙ୍କ କଲ୍ ଆସିଲା, ମୋତେ ସାୟଦ ଯିବାକୁ ପଡ଼ିବ, କାରଣ ଅଲରେଡ଼ି ଗୋଟେ ପ୍ରୋଗ୍ରାମ୍ ତାଙ୍କର କ୍ୟାନସଲ୍ କରିଦେଇଥିଲି। ଲାଷ୍ଟ ଭିଡ଼ିଓ ଯିଏ ମୋର ଦେଖିଥିବ ସେ ଜାଣିଥିବ କ'ଣ ପାଇଁ କ୍ୟାନସଲ୍ କରିଦେଇଥିଲି। ତ ଆଜି ତାଙ୍କର ଗୋଦ ଭରାଇ ଅଛି, ତ ମୋତେ ସେଠିକି ଯିବାକୁ ପଡ଼ିବ, କାରଣ ମନା ତ କରିହେବନି। ଅଲରେଡ଼ି ମୁଁ ତାଙ୍କର ଗୋଟେ ପ୍ରୋଗ୍ରାମ୍ କ୍ୟାନସଲ୍ କରିଛି, ମୁଁ ଆଉ ଚାହୁଁନି ଆଉ ଗୋଟେ ପ୍ରୋଗ୍ରାମ୍ ତାଙ୍କର କ୍ୟାନସଲ୍ କରୁ। ତ ଟିକେ ବୁଲିବା, ତାପରେ ଯିବା। ଆଉ 9:30 ହେଇଗଲାଣି, ସେ ପାହାଡ଼କୁ ସାୟଦ ଯିବାର ଅଛି। ମୁଁ ଜଲ୍ଦି ଯିବି, ବହୁତ ଜଲ୍ଦି। ମୋ ଧନ, ମୋ ଗେଲୁ, ମୋ ପୁଚୁ ନଜାରା ଦେଖୁଛି। ଦେଖ ଦେଖ, ମୋ ଗେଲୁ ନଜାରା ଦେଖୁଛି ନା, ତ ଯିବାକୁ ପଡ଼ିବ ନା, ତାକୁ ବି ମନ ଦୁଃଖ ହେଉଛି। ଫାଇନାଲି ଯିବା, ଭୁବନେଶ୍ୱର ରିଟର୍ଣ୍ଣ କରିବା। କେମିତି ଲାଗିଲା ଜାଗା ଦେଖୁଛନ୍ତି ତ, ଅସମ ଲାଗୁଛି, ମଜା ଲାଗୁଛି। ମୋତେ ଇଚ୍ଛା ହିଁ ହେଉନି ଯିବା ପାଇଁ ଏଇଠୁ, କିନ୍ତୁ ଯିବା, ବାହାରିବା ଏଇଠୁ, ପୁଣି ରିଟର୍ଣ୍ଣ କରିବା ଭୁବନେଶ୍ୱରକୁ। ଜାଗା ଟିକେ ଦେଖି ଦେଖି ଯିବା, କଥା ଆପଣମାନଙ୍କ ସହିତ କଥା ହେଇ ହେଇଯିବି, କାରଣ ସକାଳ ଟାଇମ୍ରେ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି। ଆଜି 5ଟାରେ ଉଠି ଯାଇଛି, ମୁଁ ଉଠିବା ପିଲା ନୁହେଁ, ତ ଉଠି ଯାଇଥିଲି। ସେଥିପାଇଁ ମୋତେ ଆସିଲା ବେଳକୁ ବହୁତ ନିଦ ଲାଗିଲା। ମୁଁ ଢୁଳେଇ ଢୁଳେଇ ଆସିଛି, ନିଦରେ ଆସିଛି। ସେଥିପାଇଁ ଗାଡ଼ି ବହୁତ ସ୍ଲୋରେ ଚଲେଇ ଚଲେଇ ଆସିଥିଲି। ପାଣି ଫାଣି ବି ନେଇକି ଆସିଥିଲି, ତ ମୋତେ ମୁହଁରେ ପାଣି ପକାଇବାକୁ ବି ପଡ଼ୁଥିଲା ବାର ବାର, କାରଣ କିଛି ଅଘଟଣ ନ ହେବା ପାଇଁ। ତ ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଅଲରେଡ଼ି 10ଟା 10:30 ହେଇଗଲାଣି। ପୁଣି ଥରେ ଭୁବନେଶ୍ୱର ଯିବା, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସିଓର। ତ ସେଇଠି ଯାଇକି ଆଉ ଗୋଟେ ଯେଉଁ ପ୍ରୋଗ୍ରାମ୍। ହେ ଭୋଲେ ବାବା, ଓମ୍ ନମଃ ଶିବାୟ। ଟିକେ ରହିବା ଏଠି, ତାପରେ ବାହାରିବା ହେଲା। ଉପରକୁ ଯିବିନି, ଖାଲି ଯିବା।
ରାସ୍ତାରେ ଗଲାବେଳକୁ ଏଇ ନଜାରା ନା ଆଗରୁ ଦେଖିବାକୁ ମିଳୁନଥିଲା, କାରଣ ଏବେ ଯେଉଁ ବ୍ରିଜ୍ ବନିଯାଇଛି ନା, ବ୍ରିଜ୍ ବନିବା ଫଳରେ ବହୁତ ବେଟର୍ ଦେଖାଯାଉଛି। ଜଙ୍ଗଲ ପାହାଡ଼ ସବୁ ସମାନ ଆକାରରେ ଦେଖାଯାଉଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲେ। ବହୁତ ଜୋର ଭୋକ ଲାଗିଲାଣି, କାରଣ ବ୍ରେକଫାଷ୍ଟ ବି ହେଇନି, ଲଞ୍ଚ ବି ହେଇନି, ଲଞ୍ଚ ଟାଇମ୍ ବି ହେଇଗଲାଣି। ଦିଦିଙ୍କ ଡରରେ ମୁଁ କିଛି ନ କରିକି, ନ ଖାଇ ପିଇକି ଦୌଡ଼ିକି ଆସିଛି। ତ କ'ଣ ଖାଇବା ଟିକେ, ଭୋକ ବହୁତ ଜୋର ଲାଗିଲାଣି। ଚାଲ, ପାଖେଇ ଆସିଲେଣି ତାଙ୍କ ପ୍ରୋଗ୍ରାମକୁ ଯିବା, ଆଟେଣ୍ଡ କରିବା ପ୍ରୋଗ୍ରାମ। କାରଣ ଆରଥର ତ ଯାହା ହେଇଥିଲା ଜାଣିଛନ୍ତି ଆପଣମାନେ, ମୁଁ ଅଲରେଡ଼ି କହିସାରିଲିଣି। ତ ଏଥର ମୁଁ ବଞ୍ଚିଯିବି, ଦିଦି ଏଥର ଆଉ ମୋତେ ମାରିବେନି, ଆଟଲିଷ୍ଟ ମୁଁ ବଞ୍ଚିଯିବି। ଫାଇନାଲି ମୁଁ ପହଞ୍ଚି ଆସିଲିଣି ତାଙ୍କ ଘର ପାଖକୁ। ଚାଲ, ଏବେ ତାଙ୍କ ଗଳିରେ ଏଣ୍ଟ୍ରି କରୁଛି। ଟିକେ ନର୍ଭସ୍ ଫିଲ୍ ହେଉଛି, କାରଣ ଆରଥର ଯାଇନଥିଲି, ମୁଁ ତାଙ୍କୁ ଦେଖା ବି ହେଇନି ଏପର୍ଯ୍ୟନ୍ତ। ତ ଏବେ କିଛି ନ କହନ୍ତୁ।
ବ୍ଲଗର ଲୋକ ତ, ୟୁଟ୍ୟୁବ ଅପଲୋଡ ହବ।
ତତେ ଖାଇବା ହେଇନଥାନ୍ତା କହୁଥିଲୁ, କଣ ଖାଇପାରୁନୁ ଯେ?
2 ଦିନ ହେଲା ଖାଇବା ବନ୍ଦ କରିଦେଇଥାନ୍ତା।
ଖାଇନି ସକାଳୁ ଉଠିକି। ଏ ଯୋଉ ଭିଡିଓ କରିବା ପାଇଁ ଯେତେବେଳେ ବାହାରିକି ଆସିକି ଗଲେ, ଯେତେବେଳେ ଖାଉନି ଛୁଆଟା।
Hello friend, good afternoon. Finally ମୁଁ ଘରେ ପହଞ୍ଚିଗଲି। କାମ ସବୁ ସରିଗଲା, ବୁଲାବୁଲି ସରିଗଲା, ଟ୍ରାଭେଲିଂ ବଗେରା ସବୁ ସରିଗଲା, ପ୍ରୋଗ୍ରାମ ବି ସରିଗଲା। ତ ଫାଇନାଲି ମୁଁ ଘରେ ପହଞ୍ଚିଲି। ଏବେ ଟିକେ ରେଷ୍ଟ କରିବା, ତାପରେ ଦେଖିବା କ'ଣ ପ୍ଲାନ୍ କରିବା ନେକ୍ସଟ ଭିଡ଼ିଓ। ଏଇ ଭିଡ଼ିଓ ତ ଏଇଠି ଏଣ୍ଡ ହେଇଯିବ, ନେକ୍ସଟ ଭିଡ଼ିଓ ପାଇଁ ପ୍ରୋଗ୍ରାମ କରିବା, ଯେଉଁଟାକି ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ଆଣୁଛି ଆପଣଙ୍କର କମେଣ୍ଟ ଉପରେ, କାରଣ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ମୁଁ ବହୁତ ସାରା କମେଣ୍ଟ ପଢ଼ୁଛି, ରିପ୍ଲାଏ ବି ଦେଉଛି। ତ ସେଇ ଭିଡ଼ିଓ ମୁଁ ଆଗକୁ ଆଣିବାକୁ ଯାଉଛି। ତ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି, ତ ମୁଁ ସେଇ କମେଣ୍ଟ ଆର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ତ thank you. ମୁଁ କାଳିଜାଇ ଏଥିପାଇଁ ଯାଇପାରିଲିନି, ସେ ମୁଁ କହିନି, ବଟ୍ କାଳିଜାଇ ଏଥିପାଇଁ ଯାଇପାରିଲିନି ଯେ ସେଇଠି ମୁଁ ଜଣେଇଥିଲି, ଆଉ କିଏ ନଥିଲେ, ମାନେ ବହୁତ ସାରା ଲୋକ ଥିଲେ, ବଟ୍ କାଳିଜାଇ ଯିବା ପାଇଁ କିଏ ଇଣ୍ଟରେଷ୍ଟେଡ୍ ନଥିଲେ। ତ ମୁଁ ଜଣେଇଥିଲି, ତ ମୋତେ ଗୋଟେ ବୋଟ୍ ଦେବା ପାଇଁ ସେମାନେ ଏଗ୍ରି କଲେନି, ଆଉ ଯଦି ଏଗ୍ରି ବି କରୁଛନ୍ତି ବହୁତ ସାରା କଷ୍ଟ କହିଲେ, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା।
ତ ମୁଁ ରିଟର୍ନ କରି ଆସିଲି। ତାପରେ ଦିଦିଙ୍କ କଲ୍ ବି ଆସିଲା, ଦିଦିଙ୍କ କଲ୍ ଯୋଗୁଁ ମୁଁ ରିଟର୍ନ କରି ଆସିଲି। ତ ନେକ୍ସଟ ପ୍ରୋଗ୍ରାମ ମୁଁ ଯେବେ ବି ଚିଲିକା ଯାଏ, ତ ଚିଲିକାର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। Love you all, thank you so much ମୋ ଭିଡ଼ିଓ ଦେଖିଥିବାରୁ ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, thank you. ଆହୁରି ବି ଦିଅନ୍ତୁ, ମୁଁ ଆଗକୁ ଆହୁରି ବି ଭିଡ଼ିଓ ବନେଇବି। Love you, thank you so much.